ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଜାନୁଆରୀ 16 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲୋକପ୍ରିୟ ସିଙ୍ଗର ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଓ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ତମନ୍ନା ବ୍ୟାସ। ଗତକାଲି ତାଙ୍କର ରିସେପସନ୍ ମଧ୍ୟ ସରିଯାଇଛି ଏବଂ ଏହି ରିସେପସନ୍ ପାର୍ଟି ବେଶ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ସିଦ୍ଧାର୍ଥ ଓ ତମନ୍ନା। ତେବେ ରିସେପସନ୍ ପାର୍ଟିରେ ଅନେକ କଳାକାର ସହ ଅନେକ ବଡ଼ ବଡ଼ ସିଙ୍ଗରମାନେ ମଧ୍ୟ ଯୋଗ ଦେବାର ଦେଖିବାକୁ ମିଳିଛି। ତେବେ ରିସେପସନ୍ ପାର୍ଟିରେ ଆସିଥିବା ଗେଷ୍ଟମାନେ ତାଙ୍କ ମ୍ୟାରିଡ୍ ଲାଇଫ୍ ପାଇଁ ଆଶୀର୍ବାଦ ଦେବା ସହିତ ବହୁତ ମଜାମସ୍ତି କରିବାର ଦେଖିବାକୁ ମିଳିଛି। ତମନ୍ନାଙ୍କ ତରଫରୁ ଏବଂ ସିଦ୍ଧାର୍ଥ ଅଗ୍ରୱାଲଙ୍କ ତରଫରୁ, ଦୁହିଁଙ୍କ ତରଫରୁ ଅନେକ କଳାକାରମାନେ ଆସିଥିବାର ଜଣାପଡ଼ିଛି।
ଏହି ରିସେପସନ୍
ପାର୍ଟି ଭୁବନେଶ୍ୱରର ଏକ ବଡ଼ ମଣ୍ଡପରେ ସେଲିବ୍ରେଟ୍ କରାଯାଇଛି ବୋଲି ଜଣାପଡ଼ିଛି। ବେଶ ଦୀର୍ଘ ଦିନ ଧରି ଭଲ ପାଉଥିଲେ ସିଦ୍ଧାର୍ଥ ଓ ତମନ୍ନା, ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଏବଂ ବିବାହ ପରେ ମଧ୍ୟ ଫିଲ୍ମରେ ଅଭିନୟ କରିବେ ବୋଲି ଜଣାପଡ଼ିଛି। ଏବଂ ତାଙ୍କ ରିସେପସନ୍ ପାର୍ଟିରେ ଝିଲିକ ଭଟ୍ଟାଚାର୍ଯ୍ୟ, ଦେବାଶିଷ, ସ୍ୱରାଜ, ପ୍ରକୃତି ମିଶ୍ର ଭଳି ବଡ଼ କଳାକାରମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି କିପରି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।